ନବୀନଙ୍କ ରାଇଜରେ ସୁରକ୍ଷିତ ମାତୃତ୍ୱ। ଗର୍ଭାବସ୍ଥାରୁ ପ୍ରସବ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦାୟିତ୍ୱ। ନାହିଁ ଅପପୁଷ୍ଟିର ଭୟ, ନାହିଁ ବି ଶିଶୁ ମାତୃ ମୃତ୍ୟୁର ଡର। ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ମମତା ଦେଇଛନ୍ତି ନବୀନ ସରକାର। ମାତୃ ମଙ୍ଗଳକାରୀ ଯୋଜନା ଆଣି ମା ଓ ଶିଶୁର ସୁସ୍ଥତାର ସୁରକ୍ଷା କବଚ ଯୋଗାଇ ଦେଇଛନ୍ତି, ଯାହା ମା ଓ ନବଜାତର ପୁଷ୍ଟିହୀନତା ସମସ୍ୟାକୁ ଦୂର କରିବାରେ ସହାୟ ହେଉଛି। ଦିନ ଥିଲା ଗର୍ଭଧାରଣ କରିବାକୁ ଭୟ କରୁଥିଲା ମହିଳାଟିଏ। କେମିତି ଗର୍ଭସ୍ଥ ଶିଶୁର ଯତ୍ନ ନେବ, ଗର୍ଭାବସ୍ଥାରେ କେଉଁଠୁ ପୁଷ୍ଟିକର ଖାଦ୍ୟ ପାଇବ, ଆବଶ୍ୟକ ପରାମର୍ଶଠୁ ଚିକିତ୍ସା ଯାଏଁ କିଏ ଯୋଗାଇ ଦେବ? ମେଡିକାଲ ନଥିବାରୁ ଘରୋଇ ପ୍ରସବରେ ଜୀବନ ଯିବାର ଭୟ ଘାରୁଥିଲା। ଆଉ ଏଭଳି ଏକ ଘଡ଼ିସନ୍ଧି ସମୟରେ ନବୀନ ଆଣିଲେ ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତି। ମମତା ଭଳି ଏକ ଯୁଗାନ୍ତକାରୀ ଯୋଜନା ଆଣି ମା ଓ ଶିଶୁର ସୁରକ୍ଷା ନିଶ୍ଚିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନଙ୍କ ଦୂରଦୃଷ୍ଟି ପାଇଁ ଏବେ ଗର୍ଭବତୀ ମା ପ୍ରସବ ପାଇଁ ହନ୍ତସନ୍ତ ହେଉନି କି ନବଜାତର ଜୀବନ ଯାଉନି। ଗର୍ଭାବସ୍ଥାରୁ ପ୍ରସବ ଯାଏଁ 5000 ଟଙ୍କା ସହାୟତା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଉପଯୁକ୍ତ ସମୟରେ ଗର୍ଭବତୀଙ୍କୁ ହସ୍ପିଟାଲ ଆଣିବାକୁ ଯୋଗାଇ ଦେଇଛନ୍ତି ସ୍ୱତନ୍ତ୍ର ଜନନୀ ଏକ୍ସପ୍ରେସ୍। ମମତା ଯୋଜନାରେ 55 ଲକ୍ଷରୁ ଅଧିକା ମହିଳା ଉପକୃତ ହୋଇଥିବା ବେଳେ ଖର୍ଚ୍ଚ ହେଲାଣି ପାଖାପାଖି 3000 କୋଟି ଟଙ୍କା। ନବୀନଙ୍କ ମମତା, ମା ଓ ଶିଶୁର ସୁରକ୍ଷାଦାତା।